ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଧ୍ୟାନ ସେ ହିଁ ଦେଖିନେବେ, ନହେଲେ କିଛି ବି ବୁଝିପାରିବେ ନାହିଁ। ତ ଯଦି ବି ଆପଣଙ୍କ ପାଖରେ କାହାର ବି ଜିଓ ନମ୍ବର ରହିଛି, ତ ଆପଣ କେବଳ ଗୋଟିଏ କ୍ଲିକ୍ରେ ସେ ଜିଓ ନମ୍ବର ସବୁକିଛି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ ଦେଖି ନେଇପାରିବେ, ଯାହାକି ସେ କେଉଁ ଲୋକ ସହିତ କେଉଁ ନମ୍ବରରେ କେତେ ସମୟ କଥା ହେଇଛି, ସେଟା ଇନକମିଂ କଲ୍ କିମ୍ବା ଆଉଟଗୋଇଂ କଲ୍ ଯାହା ବି କିଛି ହଉ ନା କାହିଁକି, କିଛି ଏମିତି ଭାବରେ ତାର 6 ମାସର ସବୁକିଛି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ କେବଳ ତା ଜିଓ ନମ୍ବର ଦ୍ୱାରା ଦେଖି ନେଇ ପାରିବେ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖି ଏଇ ଯେଉଁ ଟ୍ରିକ୍ ବିଷୟରେ ଆପଣଙ୍କୁ କେହି ବି କହି ନଥିବେ। ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଆପଣଙ୍କ ପାଖରେ ତ ନିହାତି ମାଇ ଜିଓ ଆପ୍ଲିକେସନ୍ ରହିଥିବ। ତ ଆପଣ ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ଏଇ ଯେଉଁ ନମ୍ବର ଅଛି, ତ ଆପଣ ସେଇ ନମ୍ବର ଉପରେ କ୍ଲିକ୍ କରିବେ। ନମ୍ବର ଉପରେ କ୍ଲିକ୍ କରିସାରିବା ପରେ ଏଠି ଗୋଟେ ଅପସନ୍ ମିଳିଯିବ, ଲିଙ୍କ ନ୍ୟୁ ଆକାଉଣ୍ଟ। ତ ଆପଣ ଏଇ ଲିଙ୍କ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଏଇ ମୋବାଇଲ ଉପରେ କ୍ଲିକ୍ କରିବେ। ମୋବାଇଲ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଯାହାର ବି ଜିଓ ନମ୍ବର ଅଛି, ତ ଆପଣ କ'ଣ କରିବେ? ତାରି ଜିଓ ନମ୍ବରକୁ ପ୍ରଥମେ ଏଇଠି ଏଣ୍ଟର କରିବେ କିମ୍ବା ଏଇ କଣ୍ଟାକ୍ଟରୁ ବି ସିଲେକ୍ଟ କରିନେଇପାରିବେ। କରିସାରିବା ପରେ ତଳେ ଲେଖାହେଇଛି ଜେନେରେଟ୍ OTP। ତ ଆପଣ କ'ଣ କରିବେ? ତାରି ମୋବାଇଲକୁ ଗୋଟେ OTP ଯିବ। ସୋ ସେଇ OTPକୁ ଏଇଠି OTP ଜାଗାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିବା ପରେ ତାର ଯେଉଁ ମୋବାଇଲ ନମ୍ବରଟି ନିଜ ମାଇ ଜିଓ ଆପ୍ଲିକେସନରେ ଲିଙ୍କ ହୋଇଯିବ। ତ ଲିଙ୍କ ହୋଇସାରିବା ପରେ ଏବେ କେମିତି ତାର ସବୁ କିଛି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ ଦେଖିବେ, ସେଟା ମୁଁ କହିଦେଉଛି। ତ ଆପଣ ପୁରା ବ୍ୟାକ୍ ଆସିବେ। ପୁରା ବ୍ୟାକ୍ ଆସିଗଲା ପରେ ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି, ଡାଟା ବାଲାନ୍ସ। ତ ଆପଣ ସେଇ ଡାଟା ବାଲାନ୍ସ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଛି କଲ୍ସ। ତ ଆପଣ କଲ୍ସ ଉପରେ କ୍ଲିକ୍ କରିବେ। ତାପରେ ପୁରା ତଳକୁ ଯିବେ, ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇ ଉପରେ ଆପଣ ଡେଟ୍ ଟାଇମ୍କୁ ସିଲେକ୍ଟ କରିକି ତାର 6 ମାସର କଲ୍ ଡିଟେଲ୍ସକୁ ଦେଖି ନେଇପାରିବେ। ତାପରେ ଇମେଲ୍ ଷ୍ଟେଟମେଣ୍ଟକୁ କ୍ଲିକ୍ କରିକି ନିଜ ଇମେଲ୍କୁ ନେଇପାରିବେ କିମ୍ବା ଡାଉନଲୋଡ଼୍ କରିପାରିବେ ସେ କଲ୍ ଡିଟେଲ୍ସକୁ, କିମ୍ବା ସେ କଲ୍ ଡିଟେଲ୍ସକୁ ଦେଖି ବି ନେଇପାରିବେ। ଯେପରି ମୁଁ ଡାଉନଲୋଡ଼୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରିଛି। କ୍ଲିକ୍ କରିସାରିବା ପରେ କିଛି ଏମିତି ଲୋଡ଼ିଂ ହୋଇକି ତାର ସବୁ କିଛି କଲ୍ ଡିଟେଲ୍ସ ଆସିଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, ମୁଁ କେବଳ 2-3 ଦିନ ତାର ସବୁ କିଛି କଲ୍ ଡିଟେଲ୍ସକୁ ବାହାର କରିଦେଲି। ତ ଆପଣ ଏମିତି ଭାବରେ ଯେକୌଣସି ଜିଓ ନମ୍ବର ତାର ସବୁ କିଛି କଲ୍ ଡିଟେଲ୍ସକୁ ଦେଖି ନେଇ ପାରିବେ।